ଖବର ଜଣାଉବୁ। 3 ମାସ ହେଲା ଦରମା ପଡ଼ା ରହିଯାଇଛି କି ଆଖିକି କାଲିଠୁ ଆସିଲୁଣୁ ଯେ କିଛି କାହାକୁ ଦୁଷିବାକୁ ନାହିଁ।
ରାଜଧାନୀ ରାଜରାସ୍ତାରେ ହଜାର ହଜାର ପାଚିକା 7 ଦଫା ଦାବି ପୂରଣ ପାଇଁ ଗର୍ଜିଲେ। ଖରା କାକରରେ ଧାରଣାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିନରେ ଅହୋରାତ୍ର ଧାରଣା। ଆଜି ନିଆରା ଢଙ୍ଗରେ ଜଣାଇଲେ ଦାବି। ନିଜର ଦାବି ସବୁ ଗୀତ ଆକାରରେ ଗାଇ ଶୁଣାଇଛନ୍ତି ଆନ୍ଦୋଳନକାରୀ ପାଚିକା। ବିଧାୟକଙ୍କ ବଢୁଛି ଦରମା, ହେଲେ ପାଚିକା କାହିଁକି ଅବହେଳିତ କହି ପାଚିକା ଆଜି କାନ୍ଦୁଛି ଶୀର୍ଷକରେ ଏହି ଗୀତ ଗାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ଦାବି ଜଣାଇଛନ୍ତି।
ଦରମା ଠିକ ସେ ମିଳୁନାହିଁ, ଆଉ ଆମେ ଚଳିବା ଅସୁବିଧା ହେଉଛି, ଆଉ ତ କୌଣସି ପ୍ରକାର ସୁବିଧା ଆମ ପାଇଁ ନାହିଁ। ଖରାରେ ବସିବୁ, ଆଉ ପଇସା ନାହିଁ ବୋଲି ଖାଇନୁ, ଏପର୍ଯ୍ୟନ୍ତ କିଛି ଖାଇନୁ ଆମେ।
ପ୍ରଥମରୁ ଦଶମ ପିଲା ପର୍ଯ୍ୟନ୍ତ ଆମେ ଖଟିକି ଖାଇବାକୁ ଦଉଛି। ଜାନୁଆରୀ 26ରେ ବି ଆମକୁ ରୋଷେଇ କରେଇଛନ୍ତି, କରିଦେବା ଆମେ ଦେଇଛୁ ତା। ଆଉ କୋଉଦିନ ଆମର ଯୋଉଦିନ ଛୁଟି ହେଇଯିବ ସେଦିନ ବି ଆମେ କରିକି ଦଉଛି ଦିନ ରାତ। ଆଉ ସବୁ ମାନେ ନିଆଁରେ ପୋଡ଼ିକି ଆମେ ଚୁଲିରେ ରୋଷେଇ। ଆଜି ପର୍ଯ୍ୟନ୍ତ ଆମକୁ ସ୍କୁଲ ଇଏରେ ଗ୍ୟାସ୍ ଫ୍ୟାସ୍ କିଛି ଦଉନାହାନ୍ତି।
7 ଦଫା ଦାବି ନେଇ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। 3 ମାସ ହେଲା ଦରମା ମିଳିନି। ତୁରନ୍ତ ବକେୟା ଦରମା ପ୍ରଦାନ ପାଇଁ ଦାବି କରିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦରମା 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ, ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ ସହିତ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ଓ ସମାନ କାମକୁ ସମାନ ଦରମା ଦେବାକୁ ଦାବି ରଖାଯାଇଛି। ସେହିପରି ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପାଇଁ ଦାବି କରିଛି ସଂଘ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ତ କହିଛନ୍ତି କାମ କଲେ ପଇସା ଅଛି, କାମ ନ କଲେ ପଇସା ନାହିଁ। ଆମେ ତ 12 ମାସ ବଦଳରେ 10 ମାସର ପଇସା ପାଉଛୁ, ଆମେ 12 ମାସର ପଇସା ପାଇପାରୁନାହୁଁ। କିନ୍ତୁ ସରକାରକୁ ଆମେ ନିବେଦନ କରୁଛୁ, 462 ଟଙ୍କା ହିସାବରେ ଯେଉଁ ଦୈନିକ ମଜୁରୀ ସାଧାରଣ ଲୋକଙ୍କ ପାଇଁ ଘୋଷଣା କରିଛନ୍ତି, ସେଇ 462 ଟଙ୍କାଟା ଆମକୁ ଦିଅନ୍ତୁ।
ପାଣି ନାହିଁ, ଆମେ ବସିଛୁ ସେମିତି। ପଇସା ଭାଇ କାଲିଠାରୁ ଯାହା ଥିଲା ଖାଇସାରିଛୁ। ଆମ କତିରେ ଆଉ ପଇସା ନାହିଁ। ପଇସା ଦେଲା ବେଳକୁ ଯେତେବେଳେ ଆଠୁ ତାଠୁ ଆଣିକି ଦଉଛୁ, ଆମ ପାଚିକା ସଂଘରୁ ମାଗିକି କାହା କତିରୁ କହୁଛନ୍ତି ଆମର ଆଉ ପାଣି ନାହିଁ।
ଆଜ୍ଞା, 3 ମାସ ହେଲାଣି ଆମର ପଇସା ଆସିନି, ସେଇଥିପାଇଁ ଆମେ ଆସୁ। ଆଉ ନହେଲେ ସରକାର ଆମର କଥା ମାନୁନାହାନ୍ତି, ଆଉ ପଇସା ବି ଦଉନାହାନ୍ତି।
ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଚିକାମାନେ ସାମିଲ ହୋଇଛନ୍ତି। ଭୋକ ଉପାସରେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ହଟିବେ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।